Hello friends, welcome to Sakshar Odisha. Friends, ଆମର ଯେଉଁ ଓଡ଼ିଆ ବ୍ୟାକରଣର ସିରିଜ୍ ଏବେ ଚାଲିଛି, ତ ତାର ଆଜି ହେଉଛି ଦ୍ୱିତୀୟ ଅଧ୍ୟାୟ। ଆଉ ଦ୍ୱିତୀୟ ଅଧ୍ୟାୟରେ ଆମେ ଆଲୋଚନା କରିବା ଆମର ଯେଉଁ ଓଡ଼ିଆ ଶବ୍ଦର ବିଭାଗୀକରଣ ସବୁ ଅଛି, କେଉଁ କେଉଁ ଶବ୍ଦ ମିଶିକି ଓଡ଼ିଆ ଶବ୍ଦକୁ ମାନେ ଶବ୍ଦ ଭଣ୍ଡାର ବଳିଷ୍ଠ କରିଛନ୍ତି। ତ ସେଥିରୁ ଆମେ ଦେଖିବା ତତ୍ସମ, ତଦ୍ଭବ ଓ ଦେଶଜ ଶବ୍ଦକୁ ଦେଖିବା ଏବଂ ପରବର୍ତ୍ତୀ ଆମର ଯେଉଁ ଅଧ୍ୟାୟ ଆସିବ ସେଥିରେ ଆମେ ବିଭିନ୍ନ ବୈଦେଶିକ ଶବ୍ଦ ଗୁଡ଼ିକୁ ମଧ୍ୟ ଦେଖିବା। ତ ଏଗୁଡ଼ା ଏସବୁ ବିଭିନ୍ନ ଟାଇପ୍ର ଏକ୍ଜାମରେ, ବିଭିନ୍ନ ଟାଇପ୍ର କମ୍ପିଟେଟିଭ୍ ଏକ୍ଜାମରେ ଏମିତି ସବୁ କୋଶ୍ଚିନ୍ ଆସେ। ତ କୁହନ୍ତୁ ଏଥିରେ କୋଉଟା ତତ୍ସମ ଶବ୍ଦ, କୋଉଟା ଦେଶଜ ଶବ୍ଦ ଏ ଭିତରୁ ବାଛନ୍ତୁ କିମ୍ବା ତଦ୍ଭବ ଶବ୍ଦ ବାଛନ୍ତୁ। ତ ଏଇଟା ଏସବୁ ବିଭିନ୍ନ ପ୍ରକାର ଆମର ବେସିକାଲି ଆମର ଡିଏଲଇଡିର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ ଅଛି, ବିଇଡିର ଏଣ୍ଟ୍ରାନ୍ସ ଏକ୍ଜାମ ଅଛି, ଏସବୁ ଏକ୍ଜାମରେ ବହୁତ ଟାଇମରେ ଆମେ ଦେଖିଥାଉ ଆସିଥାଏ। ତ ଏଇସବୁ ପିଲାମାନେ ଯେଉଁମାନେ ସବୁ ଆଶାୟୀ ଅଛନ୍ତି ଏସବୁ ଏକ୍ଜାମର, ସେମାନେ ବହୁତ ଲାଭପ୍ରଦ ହେବେ ବୋଲି ଆମେ ଆଶା ରଖୁଛୁ। ତ ଚାଲନ୍ତୁ ଡେରି ନ କରିକି ଆରମ୍ଭ କରିବା। ପ୍ରଥମେ ଆମେ ଦେଖିଦେବା ଶବ୍ଦ ଆମେ କାହାକୁ କୁହନ୍ତି। ଓକେ, ଆମେ ସମସ୍ତେ ଅଳ୍ପ ବହୁତ ଜାଣିଛେ, ତଥାପି ଶବ୍ଦ ଆମେ କଣ କୁହନ୍ତି, କାହାକୁ କୁହନ୍ତି? ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ ଶବ୍ଦ କହନ୍ତି। ଆମେ ଆ ପୂର୍ବରୁ ବର୍ଣ୍ଣ ପଢିଥିଲେ, ବର୍ଣ୍ଣ କଣ? ତ ଏବେ ଦେଖିବା ଅର୍ଥବୋଧକ ଏକ ବା ଏକାଧିକ ଶବ୍ଦକୁ, ସରି, ବର୍ଣ୍ଣକୁ ଶବ୍ଦ କହନ୍ତି। ଯେମିତି ଏକ ଗୋଟେ ଶବ୍ଦ ହେଲା ମା। ମା ଆମେ ଗୋଟେ ଶବ୍ଦଟା କହୁଛେ ନା ନାଇଁ, ଗୋଟେ ବର୍ଣ୍ଣ ଆମେ ଲେଖୁଛେ ମା। ମାର ଅର୍ଥ କିନ୍ତୁ କଣ ହଉଛି ନା ଜନନୀ। ସେମିତି ଲେଖିଲେ ଅହି, ଅହି ଦିଟା ବର୍ଣ୍ଣକୁ ନେଇ ଗୋଟେ ଶବ୍ଦ ହେଇଛି, ଅହି ଅର୍ଥ ସାପ। ସେମିତି ତିନିଟା ଅର୍ଥ, ତିନିଟା ବର୍ଣ୍ଣକୁ ନେଇକି କମଳ, କମଳ ଅର୍ଥ ପଦ୍ମ। ସେମିତି ଯାହା ବି ଆପଣ ବିଭିନ୍ନ ପ୍ରକାର ଶବ୍ଦ ଦେଖୁଛନ୍ତି, ଆମ ବିଭିନ୍ନ ପ୍ରକାର ବର୍ଣ୍ଣକୁ ନେଇ ସେ ଗଠିତ ହୋଇଥାଏ। ତାପରେ ପୁଣି ଦେଲା କି ଅର୍ଥହୀନ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଶବ୍ଦ ନୁହେଁ। ଅର୍ଥହୀନ ବର୍ଣ୍ଣ, ମୁଁ ଯଦି କହିବି ଟ, ଟ କିଛି ଗୋଟେ ଶବ୍ଦ ହେଇପାରିବ କି? ହେଇପାରିବନି। ଯେମିତି ମା ଗୋଟେ ଶବ୍ଦ ହେଇପାରିଲା, ଟ ସେମିତି ଗୋଟେ ଶବ୍ଦ ହେଇପାରିବନି। ଦେଖନ୍ତୁ ଏଠି ଯେମିତି ଉଦାହରଣ ଦେଇଛି ଟନପ, ମପ, କାବ ଟାବ, ନଗ ମଗ, ଏମିତି କଲେ ଆମେ କିଛି ଗୋଟେ ଶବ୍ଦ ହେଇପାରିବ କି? ଆମେ ଯେମିତି ଯାହା ଇଚ୍ଛା କରିକି ଆମେ ଗୋଟେ ଶବ୍ଦ ଗଠନ କରିପାରିବା ନାହିଁ। ତ ଠିକ ଅଛି, ଏବେ ଆମେ ଦେଖିବା ଶବ୍ଦର ବିଭାଗ। ଓଡ଼ିଆ ଭାଷାକୁ ଆମର ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ଓକେ, ଗୋଟେ ପ୍ରଥମଟି କଣ? ଆମର ପ୍ରଥମଟି ହଉଛି ତତ୍ସମ, ଦେନ୍ ତଦ୍ଭବ, ଦେନ୍ ଦେଶଜ, ଦେନ୍ ବୈଦେଶିକ। ଓକେ, ଏଇ ଚାରି ଭାଗରେ ଆମର ଓଡ଼ିଆର ଶବ୍ଦ ଭଣ୍ଡାରକୁ ବିଭକ୍ତ କରାଯାଇଛି। ଚାଲନ୍ତୁ ଏବେ ଆମେ ଆଗକୁ ଡିଟେଲ୍ସରେ ଜାଣିବା। ପ୍ରଥମେ ହେଲା ତତ୍ସମ ଶବ୍ଦ। ନାଁରୁ ହିଁ ଜଣା ପଡୁଛି କି ଜିନିଷ କଣ ହେଇଥିବ। ତତ୍ସମ, ତା ସହିତ ସମାନ। ତାହା ଏଠାରେ କିଏ? ଆମେ ସମସ୍ତେ ଜାଣିଛେ ଆମର ସବୁ ଭାରତୀୟ ଭାଷାର ମଦର ଲାଙ୍ଗୁଏଜ ବା ମାତୃଭାଷା ହଉଛି, ମାନେ ମଦର ଲାଙ୍ଗୁଏଜ ଯିଏ ବା ଯୋଉ ମୂଳ ଭାଷା ହଉଛି କିଏ ନା ସଂସ୍କୃତ। ତ ଏଠି ସେମିତି କହୁଛି ତତ୍ସମ ଅର୍ଥ ତା ସହିତ ସମାନ। ଓକେ, ତା ଅର୍ଥ ଏଠି ସଂସ୍କୃତ। ଦେଲେ ଆମେ ବ୍ୟବହାର କରୁଥିବା ଅବିକଳ, ଅବିକଳ ମିନ୍ସ ଏକ୍ଜାକ୍ଟ, ମାନେ ସେଥିରେ କୌଣସି ପ୍ରକାରେ ଏପଟ ସେପଟ ନାହିଁ। ଆମେ ଯୋଉ ସଂସ୍କୃତରେ ଯାହା ବ୍ୟବହାର କରୁଛେ ସେଇଟାକୁ ଅବିକଳ ଯଦି ଆମେ ଓଡ଼ିଆ ତାକୁ ଯୋଉଟା ବ୍ୟବହାର କରୁଛେ, ସଂସ୍କୃତ ଶବ୍ଦ ଗୁଡ଼ିକୁ ତତ୍ସମ ଶବ୍ଦ କୁହାଯାଏ। ସଂସ୍କୃତର ଅବିକଳ ଶବ୍ଦ ଗୁଡ଼ିକୁ ତତ୍ସମ ଶବ୍ଦ କୁହାଯାଏ। ତତ୍ସମର ଅର୍ଥ ହଉଛି ତାହା ସହିତ ବା ସଂସ୍କୃତ ସହିତ ସମାନ। ମୁଁ ଏଠିକି ପୂର୍ବରୁ କହୁଥିଲି। ଦେଖିବା ତାର କେତେ ଉଦାହରଣ, ଯେମିତି ଅନଳ। ଅନଳ ମାନେ କଣ ଜାଣିପାରୁଛନ୍ତି ନା ନାଇଁ? ଆ ପୂର୍ବରୁ ଗୋଟେ ଭିଡିଓ ମୁଁ ଦେଇଥିଲି ଆମର ଏକାର୍ଥ ବୋଧକ ଶବ୍ଦରେ। କଣ ହଉଛି ଅନଳର ମାନେ? ଅନଳର ମାନେ ନିଆଁ ବା ଅଗ୍ନି। ଦେନ୍ ଆସିବ ଅନୁଭବ, ଅଭିନୟ, ଆକ୍ରୋଶ, ସୂର୍ଯ୍ୟ, ପକ୍ଷୀ, ପ୍ରଭାତ, ସୁଖ, ଦୁଃଖ, ନିଦ୍ରା, ହସ, ପର୍ବତ, ନଦୀ, ସାଗର, ସେବା, ଦୟା, ରୋଗ, ଔଷଧ, ବର, କନ୍ୟା, ଗମନ, ପାଠ, ମନ୍ଦିର, ହୋମ, ଗୃହ, ମେଘ, ଜଳ, ଗୁରୁ, ସତ୍ୟ, ଶୀତଳ, ମଧୁର, ପୁଷ୍ପ, ପିତା, ମାତା, ଭଗିନୀ, ବୃକ୍ଷ, ଶାଖା, ଫଳ, ଲତା, ମାସ, ବର୍ଷ, ଋତୁ, ଧନୀ, ଧନ, ଧନୀ, ମୂର୍ଖ, ଚୋର, ସାଧୁ, ସନ୍ନ୍ୟାସୀ, ଋଷି, କବି, ଛବି, ପୃଥ୍ୱୀ, ପୃଥ୍ୱୀ ମିନ୍ସ ପୃଥିବୀ, ଗ୍ରହ, ବୀଣା, ମୃଦଙ୍ଗ, କବିତା ଓ ସଙ୍ଗୀତ ଇତ୍ୟାଦି। ଏଇ ସବୁ ଗୁଡ଼ିକ ସବୁ କଣ ଆମର ତତ୍ସମ ଶବ୍ଦ, ଅର୍ଥାତ୍ ତାହା ସହିତ ସମାନ, ଅର୍ଥାତ୍ ସଂସ୍କୃତ ସହିତ ସମାନ। ଆଉ ଏଇ ଶବ୍ଦକୁ କଣ ନା ସାଧୁ ଶବ୍ଦ ବା ମାର୍ଜିତ ଶବ୍ଦ କୁହାଯାଏ। ଏଥର ଯଦି ଆପଣଙ୍କୁ କିଏ କୋଶ୍ଚିନ୍ ପଚାରିବ ସାଧୁ ଶବ୍ଦ ବା ମାର୍ଜିତ ଶବ୍ଦ କାହାକୁ କୁହାଯାଏ, ଆମର ଆନ୍ସର ଆମେ ଜାଣିଛେ ତତ୍ସମ ଶବ୍ଦ ଗୁଡ଼ିକୁ ସାଧୁ ଶବ୍ଦ ବା ମାର୍ଜିତ ଶବ୍ଦ କୁହାଯାଏ। ଓକେ, ଦେନ୍ ଆମେ ଆଗକୁ ଯିବା।
ତ ବର୍ତ୍ତମାନ ଦେଖିବା ତଦ୍ଭବ ଶବ୍ଦ। ଓକେ, ଯେମିତି ଆମେ ତତ୍ସମ, ତାହା ସହିତ ସମାନ, ସେମିତି ଏଠି ତଦ୍ଭବ। ତଦ୍ଭବ ଅର୍ଥ ତାଠାରୁ ଉଦ୍ଭବ। ଉଦ୍ଭବ ମାନେ ତାହାଠାରୁ ସୃଷ୍ଟି, ତାଠାରୁ ଯୋଉଟା ଆମର ନୂଆ ଶବ୍ଦ ସୃଷ୍ଟି ହେଇଛି ବା ସଂସ୍କୃତ ଶବ୍ଦରୁ ଯୋଉ ଶବ୍ଦ ଗୁଡ଼ିକ ସୃଷ୍ଟି ହେଇଛି। କଣ ଦେଲା ଏଠି? ସଂସ୍କୃତ ବା ତତ୍ସମ ଶବ୍ଦରୁ ସୃଷ୍ଟ ଶବ୍ଦକୁ ତଦ୍ଭବ କୁହାଯାଏ। ମୁଁ ସେ କଥା କହିଲେ ଏବେ, ସଂସ୍କୃତ ବା ତତ୍ସମ ଶବ୍ଦରୁ ସୃଷ୍ଟ ଶବ୍ଦକୁ ତଦ୍ଭବ ଶବ୍ଦ କୁହାଯାଏ। ତଦ୍ଭବର ଅର୍ଥ ହଉଛି ସଂସ୍କୃତରୁ ଜାତ। ଠିକ ଆକୁ ମଧ୍ୟ ଆମେ ଅପଭ୍ରଂଶ ଶବ୍ଦ ମଧ୍ୟ ବୋଲି କହିଥାଉ। ତ ଦେଖିବା ସେମିତି କିଛି ତତ୍ସମ ଶବ୍ଦ ଆଉ ତଦ୍ଭବ ଶବ୍ଦ। ଯେମିତି ତତ୍ସମ ଆମର ଯଦି ଅଗ୍ନି ହେଲା, ତଦ୍ଭବ ତାର ଅଗ୍ନି ହବ। ତତ୍ସମ ଅଷ୍ଟ ହେଲେ ତଦ୍ଭବ 8। ସେମିତି ଉଦ୍ଗାତା ଓତା, ଅଲତକ ଅଳତା, କାଷ୍ଠ କାଠ, କଚ୍ଛପ କଇଁଛ, କୈବର୍ତ୍ତ କେଉଟ, କର୍କଟ କଙ୍କଡ଼ା, କୋମଳ କଅଁଳ, କୁମାରୀ କୁଆଁରୀ, ବାତ୍ୟା ବା, ଜାମାତା ଜ୍ୱାଇଁ, କାକ କୁଆ, କର୍ଣ୍ଣ କାନ। ଏଇଟା ଦେଖନ୍ତୁ, ଏଇଟା ମନେ ରଖନ୍ତୁ, ଗୋଧୂମ। ଗୋଧୂମ ଅର୍ଥ ଗହମ। ଏଇଟା ଗୋଟେ ଟିକେ ନୂଆ ଟାଇପର ୱାର୍ଡ ଆମକୁ ଲାଗୁଛି। ତ ଗୋଧୂମ ଅର୍ଥ ହଉଛି ଗହମ। ଘୃତ ହଉଛି ଘିଅ। ଉତ୍କୁଣି, ଉକୁଣିର ଯୋଉ ଆମର ଓଡ଼ିଆ ଉଙ୍କୁଣି ଅଛି, ତାର ଯୋଉଟା ଆମର ତତ୍ସମ ଶବ୍ଦ ହଉଛି ଉତ୍କୁଣି, ସେଠୁ ଆସିଛି ଉଙ୍କୁଣି। ସେମିତି ଦଧି ଦହି, ଏଭଳି ଆହୁରି ଅନେକ ମଧ୍ୟ ଶବ୍ଦ ରହିଅଛି। ଓକେ, ଏବେ ଆମେ ନେକ୍ସଟ ସ୍ଲାଇଡକୁ ଯିବା। ଦେଖନ୍ତୁ, ଏବେ ଆମର ଆସିଗଲା କଣ ନା ଦେଶଜ ଶବ୍ଦ। ଦେଶଜ ଶବ୍ଦ ମାନେ ତାର ୱାର୍ଡରୁ ହିଁ ଆମେ ଜାଣିପାରୁଥିବେ, ଯେମିତି ଆମର ଯୋଉ ସବୁ ତତ୍ସମ ଆଉ ତଦ୍ଭବ ଶବ୍ଦକୁ ଛାଡ଼ିଦେଲେ ଆହୁରି ଅନେକ ଓଡ଼ିଆ ଶବ୍ଦ ମାନେ ବି ରହିଛନ୍ତି। କାରଣ ଆମ ଶବ୍ଦ ମାନେ ଆମର ଦେଶଜ ଶବ୍ଦ ମାନେ ରହିବେ ନା ନାଇଁ, ଓଡ଼ିଆ ଶବ୍ଦ ମାନେ ଓଡ଼ିଆ ଶବ୍ଦ ବି ରହିବ। ତାହେଲେ କଣ ହଉଛି ନା ମାନେ ଓଡ଼ିଆ ଶବ୍ଦ ଏମିତି ନାହିଁ କି କେବଳ ପିଓର ଓଡ଼ିଆ ଶବ୍ଦ ହିଁ ରହିଛି, ତା ସହିତ ବିଭିନ୍ନ ମାନେ କୋଉ କାଳରୁ ସବୁ ରହିଛି, ମାନେ ତାର ମୂଳ ଉତ୍ପତ୍ତି ସ୍ଥଳ ଏଯାଏ ବି ଜଣା ନାହିଁ। ପ୍ରାଚୀନ କାଳରୁ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଜାତିର ଶବ୍ଦ ଆସିକି ଓଡ଼ିଶାରେ ମାନେ ଓଡ଼ିଆ ଭାଷାରେ ମିଶି ଯାଇକି ଏଗୁଡାକ ସବୁ ଦେଶଜ ଶବ୍ଦ କୁହାଯାଏ। ତା ଭିତରେ ଆମର ଆଦିବାସୀ ମାନଙ୍କର ଶବ୍ଦ ହେଲା, ଯୋଉଟାକୁ ଆମେ ଦ୍ରାବିଡ଼ ଶବ୍ଦ କହୁଛେ, ଆଦିବାସୀ ମାନଙ୍କର ଶବ୍ଦ ହେଲା କି ବିଭିନ୍ନ ସମ୍ବଲପୁର ସାଇଡର ଶବ୍ଦ ହେଲା, ଏମିତି ସବୁ ଗୁଡ଼ିକ ମିଶିକି ଏସବୁ ଶବ୍ଦକୁ ଆମେ କଣ କହୁଛେ ନା ଦେଶଜ ଶବ୍ଦ। ତାହେଲେ ଦେଖିବା ସେମିତି ଦେଶଜ ଶବ୍ଦର କେତେ ଗୁଡ଼ିଏ ଉଦାହରଣ। ଦେଶଜ ଶବ୍ଦ ଦେଖନ୍ତୁ, ଅଝଟ, ଅଗାଡ଼ି, ଅଖାଡୁଆ, ଅଡ଼ା, ଅଣ୍ଟା, ଅଳିଆ, ଅରୁଆ, ଅରା, କଣ୍ଢେଇ, କାଇ, କୁଟା, କୋରଡ଼ା, ଖଡୁ, ଖଙ୍କାର, ତାପରେ ଖାଣ୍ଟି, ଖୋଇ, ଗାଲୁଆ, ଗିନା, ଗାଡ଼ିଆ, ଗୋଟମା, ଗୋଡ଼, ଚାଳ, ଚାଉଳ, ଚିରୁଗୁଣି, ଚୁଆ, ଚିରୁଡ଼ା, ଚିମୁଟା, ଚେର, ଛଟକ। ଏଇଟା ଛଟକ ଜାଣିଛନ୍ତି ନା, କୁହନ୍ତିନି ଏ ପିଲାଟା କେତେ ଛଟକ ମାରୁଛି, ସେଇଠି ଛପର, ଛାଟ, ଛାଡ଼ଖାଇ, ଛାତି, ଛୁଆ, ଆହୁରି ମଧ୍ୟ ଶବ୍ଦ ଅଛି। ଦେଖନ୍ତୁ ଯେମିତି ଜନ୍ତାଳ। ଜନ୍ତାଳ କଣ ଜାଣିଛନ୍ତି? ଆମର ଗାଁ ଦେବତୀ ପାଖରେ ସବୁ ଆମର ଯେତେବେଳେ ଗାଁ ମାନଙ୍କରେ ଗଡିଆରେ ବା ତାଙ୍କର ଯୋଉ ପୋଖରୀରେ ମାଛ ଧରା ହୁଏ, ଦେନ୍ ଆମର ଜନ୍ତାଳ ହୁଏ। ଜନ୍ତାଳ ସେମିତି ଜନ୍ଦା, ଯାଉ। ଦେଖନ୍ତୁ ଯାଉ, ଏଇ ଯାଉ ଆମର ଆପଣ ନିଜେ ଆଗେ କମେଣ୍ଟ କରିକି କୁହନ୍ତୁ, ନିଜେ ଭାବନ୍ତୁ ଯାଉର ଅର୍ଥ କଣ ହେଇଥିବ। ଦେଖିବା କେତେ ଜଣ ଜାଣିଛନ୍ତି, ସମସ୍ତେ କମେଣ୍ଟ କରି କୁହନ୍ତୁ। ଠିକ ଅଛି, ଯାଉର ଅର୍ଥ, ଏଇ ଯାଉର ଅର୍ଥ ହଉଛି ଆମେ ଯୋଉଟା କ୍ଷୀରି କହୁ, କ୍ଷୀରି ଯାହାକୁ କହୁ ସେ ହଉଛି ଯାଉ ମଧ୍ୟ ତାକୁ କୁହାଯାଏ। ଆଉ ଅନ୍ତ୍ୟସ୍ଥ ଜ ଆକାରରେ ଯାଉ ହଉଛି ଯିବା ବାଲା ଯାଉ, ଇଏ ହଉଛି ଖାଇବା ବାଲା ବା କ୍ଷୀରି। ଦେନ୍ ଝାଇଁ, ଝାମେଲା, ଝୁମୁକା, ତାପରେ ଟାଙ୍କ, ଟାଙ୍ଗିଆ, ଟାପରା, ଟିପ, କୁହନ୍ତିନି ଟାହି ଟାପରା କରୁଛି, ଟିପ, ଟୋକେଇ, ଟୋପର, ଠଣା, ଠାକରା, ଠିକା, ଠୁଙ୍ଗା, ଠେଲା, ଡଉଲ, ଡଗର, ଡିବିରି, ଟେଙ୍ଗା, ଡେଣା, ଡେମ୍ଫ, ଢଗ, ଢମା, ଢାଉ, ଢିଙ୍କି, ତଳି, ତଟକା, ତଡ଼ପ, ତବଲା, ତାଟି, ତେଣ୍ଟା, ତୋଟା, ଥକା, ଥନ୍ତଲ, ଥୋଡ଼, ଥୋଡ଼ି, ଦାଉ, ଦନ୍ଥରା, ଦରୋଟି, ବିଲ, ଧଡ଼ି, ଧତଡ଼ା, ବା ତାକୁ ଧତରା ବି କୁହାଯାଏ। ଧୋତି, ନଟେଇ, ନଡ଼ା, ନିଆଁ, ନିକମା, ନେତ, ପଇ, ପଡ଼ା, ପାଇଟି। ପାଇଟି ମାନେ କୁହନ୍ତୁ ଦେଖିବା, ପାଇଟି ମାନେ କୁହନ୍ତି ନା ଏ ପାଇଟିଟା କରିଦେଇ ଆସେ, ପାଇଟି ମାନେ କାମ। ପାନିଆ, ପିଲା, ପୁଷି, ପୋକ, ଫରକଟା, ଫନ୍ଦା, ବଟୁଆ, ବରା, ବାଡ଼ି, ବେଣ୍ଟ, ବୋକା, ବୋଦା, ଭକୁଆ, ଭଣ୍ଡୁରୁ, ଭାଉ, ଭାଡ଼ି, ଭେଣ୍ଡା, ଭେଣ୍ଡି, ଭାଟି। ଦେନ୍ ଆମର ମକଚି ବା ଦଳି ମକଚି ଦବା, ମଲାଟ ପକେଇବା, ମଳୁ। ମଳୁ ମିନ୍ସ ଦେଖିବା କୁହନ୍ତୁ, କେତେ ଜଣ ଜାଣିଛନ୍ତି ମଳୁ ମାନେ କଣ? କମେଣ୍ଟରେ ଲେଖନ୍ତୁ ମଳୁ ମାନେ କଣ। ଆପଣ ଏଇଟାକୁ ମୁଁ ୟାର ଅର୍ଥ କହିବିନି, ଦେଖାଯାଉ କେତେ ଜଣ କମେଣ୍ଟ କରୁଛନ୍ତି। ମଳୁର ଅର୍ଥ ଦେଖାଯାଉ କେତେ ଜଣ ଜାଣିଛନ୍ତି। ଏଇଟା ବହୁତ ଗୋଟେ ଇଣ୍ଟରେଷ୍ଟିଂ, ତା ଗୋଟେ ଢଗ ବି ଅଛି। ଏମିତି କୁହନ୍ତି ମଳୁ ଖୋଜୁଥିଲା କଣ, ଆପଣ ନିଜେ ହିଁ ପୂରଣ କରନ୍ତୁ। ଦେଖିବା। ତାପରେ ହଉଛି ମସିଣା, ମଣୋହି, ସଜନା, ସଡ଼କ, ସଢ଼ା, ସଞ୍ଝା, ସଢ଼େଇ, ସିଧା, ହାକୁଟି, ହାଡ଼, ହାବୁକା, ହିଡ଼, ହେଟା, ହେଣ୍ଡି, ହେଂସ। ହେଂସ ଜାଣିପାରୁଛନ୍ତି ନା ନାହିଁ? ଯାହାକୁ ଆମେ ପାରିକି ଶୋଉ। ଓକେ, ଏସବୁ ହେଉଛନ୍ତି ଆମର ଦେଶଜ ୱାର୍ଡ, ବୁଝିପାରିଲେ ତ? ଆର ଆଗ ପାର୍ଟ ଯୋଉ ଭିଡିଓଟି ହବ, ଆକୁ ଆମେ ବୈଦେଶିକ ୱାର୍ଡ ଉପରେ କଭର କରିବା। ତ ଏହାକୁ ଆପଣ ଗୋଟେ କାମ କରନ୍ତୁ, ସ୍କ୍ରିନସଟ୍ ମାରିକି ରଖିଦିଅନ୍ତୁ ଆପଣଙ୍କ ସୁବିଧା ପାଇଁ। ଆଉ ଦେଖନ୍ତୁ, ମୁଁ ଆ ପୂର୍ବରୁ ଯେମିତି ଗୋଟେ ପୂର୍ବ ଭିଡିଓରେ କହିଛି, ଏକାର୍ଥବୋଧକ ଶବ୍ଦ ଭିଡିଓରେ, ଆକୁ ମନେ ରଖିବାର ଗୋଟେ ମାତ୍ର ଉପାୟ ହେଉଛି ଜଲ୍ଦି ମନେ ରଖିବାର, ଆକୁ ଗୋଟେ ଗୋଟେ ଆପଣ ଗୋଟେ ଗୋଟେ ବାକ୍ୟରେ ବ୍ୟବହାର କରିବେ। ଗୋଟେ ଗୋଟେ ବାକ୍ୟରେ ଆପଣ ୱାନ୍ସ ବ୍ୟବହାର କରିଦେଲା ପରେ ଅଟୋମେଟିକ ସେ ଆପଣଙ୍କର ମନେ ରହିଯିବ, ମନେ ରଖିବାରେ କି ସୁବିଧା ହବ। ତ ଚେଷ୍ଟା କରିବେ ଯେତକ ସବୁ ୱାର୍ଡ ଅଛି ସବୁଥିରେ ଆଟଲିଷ୍ଟ ଗୋଟେ ଗୋଟେ ଆପଣ ବାକ୍ୟ, ଯେମିତି ଆପଣ ଜନ୍ଦାକୁ ଲଗେଇ ଗୋଟେ ବାକ୍ୟ କରିଦେଲେ, କି ଟାଙ୍କକୁ ଗୋଟେ ଲଗେଇ ବାକ୍ୟ କରିଦେଲେ, କି ଡେମ୍ଫକୁ ଲଗେଇ ବାକ୍ୟ କରିଦେଲେ। ଯଦି ଆପଣ କିଛି ବି ୱାର୍ଡ, ଯେମିତି ମୁଁ ମଳୁ କହିଲି, ୱାର୍ଡ ବୁଝିପାରୁନାହାନ୍ତି, ତ ଆପଣ ଡିକ୍ସନାରୀ ଦେଖନ୍ତୁ, ନହେଲେ କାହାକୁ ବଡ ଲୋକଙ୍କୁ ପଚାରନ୍ତୁ, କିମ୍ବା କମେଣ୍ଟ ଯଦି ଜାଣିପାରୁନାହାନ୍ତି ପଚାରିଲେ ମଧ୍ୟ ଆମେ ତାର ଆନ୍ସର ଦେଇଦେବୁ। ଓକେ, ଯଦି ଏ ଭିଡିଓଟି ଆପଣଙ୍କୁ ଭଲ ଲାଗିଛି ତେବେ ଏହାକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି ଆପଣ ଆଉ ଇଣ୍ଟରେଷ୍ଟିଂ ଏବେ ଅଛନ୍ତି, ଇଣ୍ଟରେଷ୍ଟେଡ ଅଛନ୍ତି ଏଭଳି ଏଜୁକେସନାଲ ଭିଡିଓକୁ ଦେଖିବା ପାଇଁ, ତ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ଅଲରେ ସେଟ୍ କରିଦିଅନ୍ତୁ। ତ ଆଜି ପାଇଁ ଏ ଭିଡିଓଟି ଏତିକି। ତ ନେକ୍ସଟ ଭିଡିଓରେ ଦେଖାହବ। ରହୁଛି, ଧନ୍ୟବାଦ।